ଏଠି ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ବି ନିବେଦନ କରିବି ଉପ ମୁଖ୍ୟମନ୍ତ୍ରୀକି, ମାନନୀୟ ବାଚସ୍ପତିଙ୍କୁ, ସେ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ସମସ୍ୟା ସମାଧାନ ହଉ। ରାମଚନ୍ଦ୍ର କଦମ ଦାବି କଲେ ଯେ ଅନ୍ତତଃ ନୂଆ କମିଟି ରିଭିଜନ ହେବା ପର୍ଯ୍ୟନ୍ତ, ଅନ୍ୟାନ୍ୟ କଥା ରିଭିଜନ ହେବା ପର୍ଯ୍ୟନ୍ତ ତାଙ୍କୁ 26,000 ଟଙ୍କା ତୁରନ୍ତ ପଇଠ କରାଯାଉ। ଏବଂ ଆମେ ଚାହୁଁଛୁ ଗୃହ ଭିତରେ କେମିତି ଅଧିକ ଭାବରେ ଆମ ଇସ୍ୟୁକୁ ନେଇ ଗୋଟାଏ ବଡ଼ ରକମ ହାମଲା ହବ, ଗୋଟାଏ ବଡ଼ ରକମ ସଂଘର୍ଷ ହବ ଏବଂ ଆମ ଚାପ ଆଜି ଓଡ଼ିଶାର ଘରେ ଘରେ ପହଞ୍ଚିଛି। ଆପଣଙ୍କ ନେତୃତ୍ୱ ମାନଙ୍କର, ବିଭିନ୍ନ ଜିଲ୍ଲାର ନେତୃତ୍ୱ ମାନଙ୍କର ସହଯୋଗରେ, ରାଜ୍ୟ କମିଟିର ପରିଶ୍ରମରେ ଏ ଅସହାୟ କର୍ମଚାରୀମାନଙ୍କର ସ୍ୱର ବର୍ତ୍ତମାନ ବିଧାନସଭାରେ ଉଠିଲା, ଘରେ ଘରେ ପହଞ୍ଚିଲା। ମୁଁ ଗୋଟିଏ କଥା କହିଛି ଯେ ଆମେ ଏତେ କମ୍ ଛୋଟ ମୋଟ ଦିକଡ଼ିଆ ଏ ଦିକଡ଼ିଆ ନେତା ନୁହଁ, ଆମେ ନିଷ୍ଠାର ସହିତ ଠିକ ଲାଇନରେ ଚାଲିଛୁ। ଆଜି ପର୍ଯ୍ୟନ୍ତ ବସିଛୁ, କୌଣସି ଜଣେ ହେଲେ ରାଜ୍ୟ ନେତୃତ୍ୱ ବା ଜିଲ୍ଲା ନେତୃତ୍ୱ ଆପଣଙ୍କ ପାଖରୁ ହାତ ଖସାଇ କାନ୍ଧ ଖସାଇ ଯାଇନାହାନ୍ତି। ଯାଇଛନ୍ତି? ଆମେ ସଠିକ ବାଟରେ ଚାଲିଛୁ, ସଠିକ ନିର୍ଣ୍ଣୟରେ ବି ପହଞ୍ଚିବୁ। ମୁଁ ଗୋଟିଏ କଥା ନିବେଦନ କରିବି, ଆଜି ଯାହା ହେଇଛି ହେଇଛି, ଆସନ୍ତା ସୋମବାର ଯେଉଁଦିନ 2 ଦିନ ଛୁଟି ପଡୁଛି, ଆସନ୍ତା ସୋମବାର ଯେମିତି ରଥ ସେ ଆମ ଯୋଉ ଘୋଡ଼ା ଚକୁରୁ ପୁରା ଲାଗିବ, ପ୍ରତିଟି କର୍ମଚାରୀ ସମସ୍ତେ ଉଦ୍ଦେଶ୍ୟ ଦେବ। ମୁଁ ତ ଦେଖୁଛି ଗୋଟିଏ ଯଦି ଆମର ଆଉଟସୋର୍ସିଂ ଉପରେ କିଛି ମତ ମନ୍ତବ୍ୟ ଫେସବୁକରେ ଆଉଛି, ସମସ୍ତେ ଆଣ୍ଡ୍ରଏଡ ଫୋନ ସମସ୍ତଙ୍କର, କିଏ କାହାର ନାହିଁ, କିନ୍ତୁ ସମସ୍ତେ ନିଶା ମାରଣା ସବୁ ଭାଉଚରେ ଟଙ୍କା ଗୁଡାକ ନେଇକି ବ୍ୟସ୍ତ। ଆରେ ତାକୁ ଲାଇକ୍ କର, ସେୟାର କର। ଗୋଟା ଗୋଟେ ଦୁର୍ବୃତ୍ତ ଅଛନ୍ତି ଦିକଡ଼ିଆ, ଏ ଦିକଡ଼ିଆଙ୍କ ଭଳିଆ ଗୋଟେ ଗୋଟେ ଦୁର୍ବୃତ୍ତ ଅଛନ୍ତି। ତମେ କଣ ଇଣ୍ଟରଭ୍ୟୁ ନେଇ ଆଇଥିବ? ସେ କିଏ କହିଲ ପୁରା ଚାକିରି ନାହିଁ ବାକିରି ନାହିଁ, ଏ ପିଲା ଲୋକକୁ କରୁଛନ୍ତି, ସେଇ ପିଲାକୁ ସମସ୍ତେ କହୁଛନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ନିବେଦନ କଲି, ଆପଣମାନେ ଆହୁରି ଦୃଢ଼ ହୁଅନ୍ତୁ, ଛାତିକି ଟାଣ କରନ୍ତୁ, ମୁଣ୍ଡକୁ ସଜାଗ କରନ୍ତୁ, ଛାତିକି ଦମ୍ଭ କରନ୍ତୁ, ଆମେ ଜିତିବା। ଏଇଟା ଆମ ପାଇଁ ଏ ଲଢ଼େଇ ହୁଏତ ଶେଷ ଲଢ଼େଇ ନ ହଉ ଆମ ପାଇଁ, କାରଣ ସରକାର ବି କାଲି ଯଦି ଘୋଷଣା କରିବ ହୁଏତ କିଛି ତ୍ରୁଟି ରଖିପାରେ, ଆମେ କଣ ଛାଡ଼ିଦେବା? ମୁଁ କହିଛି, ଆରେ ଆମର ନେତା ଭଲ, ନୀତି ବି ଭଲ, ଗରିବ କାହାକୁ ଅନେଇ ଚାଲ। ତେଣୁ ମୁଁ ଆଜି ଶୁଣୁଥିଲି ଆମର କଂଗ୍ରେସ ଦଳ ଯୋଉ ଢଙ୍ଗରେ ଆଜି ଏ କଥା କରିଛି, ଗଣେଶ୍ୱର ସାର୍ କରିଛନ୍ତି, ବୋଧେ ଆମ କଥାକୁ ବିଜେଡି ଆଉ କଣ ପ୍ଲାନିଂ କରୁଛି। ମୁଁ ସେକେଣ୍ଡ ହାଫରେ ବସିକି ମତେ ବିଳମ୍ବରେ ମୁଁ କହିଲି ପାସ୍ଟା ମିଳିଲା, ମୁଁ ପାସ୍ ଦେଇକିରି ମୁଁ ଆଉ ବସିନି ଅଡିଏନ୍ସରେ। ମୁଁ ପୁରା ମୋର ଯୋଉ ପ୍ରେସ୍ ବନ୍ଧୁମାନେ ବସନ୍ତି ପ୍ରେସ୍ ଗ୍ୟାଲେରୀରେ, ମୁଁ ସେଇଠି ବସିଲି। ସମସ୍ତେ ମୋ ପାଖକୁ ମାରି ଆଇଲେ, ଏ ଭାଇ ତମର ହେଲା ଆଉ କଣ? ଆଜି ମଧ୍ୟ ସବୁ ନ୍ୟୁଜ୍ ଆସିବ। ତେଣୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଆମ ପିଲା ଟିକେ ଆମ ସାଙ୍ଗରେ ନାହିଁ। ତାଙ୍କ ବୋଉ ତାକୁ ଜନ୍ମ ଦେଲା ବେଳେ କହିଲା, ଧନରେ ତୁ ଖାଲି ଚିତା କାଟିକିରି ବୁଲୁ, ଆଉ ତୋ ବୁଲିବା ପାଇଁ ଯୋଉ ଭୁଲଟା ମୁଁ କରିଛି ତାଙ୍କ ବାପା ମା ସେ ଭୁଲ କରିଲେ, ଭୁଲ ତା ବୋଉ କରିଦେଇଛି। ତେଣୁ ସିଏ କହୁଛି, ବାପା ତୁ ଭୁଲ ବୁଦ୍ଧି ତମର ଥବ, ସିଏ ବୁଦ୍ଧି ତ କହିଲ ହଁ। ତେଣୁ କାହା ଉପରେ ଭରସା କରନ୍ତୁ, ଏକଲା ଚଲରେ ଏକଲା ଚୋର, ଆରେ ଏକଲା ଚଲରେ ଏକଲା ଚୋର, ଏକଲା ଚାଲିବାର ସାହସ ରଖ। କିଏ ଯାଉଛି ମୁଁ ଯିବିନି, ଏ ନାହିଁ, ମୁଁ ଗାନ୍ଧୀ ଘରରେ ବଇଛି, ମୋ ଛୋଟ ଛୁଆକୁ କୋଳରେ ବସାଇକିରି ବଇଛୁ, ତାଠାରୁ ବଡ ବିପ୍ଳବ ଆଉ କଣ ହେଇପାରେ? ତେଣୁ ମୁଁ ପୁଣି ସନ୍ଧ୍ୟା ବେଳକୁ ଯୋଗାଯୋଗ କରୁଛି। ଆପଣମାନେ ଜାଣୁଛନ୍ତି ସବୁ ରାଜନୈତିକ ଦଳର ମାନସିକ ଅବସ୍ଥା ଭଲ ନାହିଁ। ଏଇ ଯୋଉ ଚୋରି ଭୋଟ ଚୋରି କାଳେ ହେଇଯିବ, ସମସ୍ତେ ଭାବୁଛନ୍ତି ପରଦିନ ଭୋଟ ହବ, ସୋମବାର ଦିନ ସୋମବାର ରାଜ୍ୟସଭା ଭୋଟ ହବ, କାଳେ ଭୋଟ ଚୋରି କରିଦେବେ ବୋଲି ବର୍ତ୍ତମାନ ଛକା ପଞ୍ଝା ଚାଲିଛି, ସେଇଥିପାଇଁ ଟିକେ ଢିମେଇଲା। କିନ୍ତୁ ଭୋଟ ପରେ ପରେ ବିଧାନସଭାକୁ ଉଠେଇବୁ ପକାଇବୁ, ତା ବ୍ୟବସ୍ଥା ଆମେ କରୁଛୁ। ଅଳ୍ପ ଟିକେ ଲାଗିବ। ସମ୍ବାଦରେ ଯେମିତି ଜଣେ ଲୋକ ତା ଦପ୍ତରରୁ ତା ଡିପାର୍ଟମେଣ୍ଟରୁ।
ବହୁ ଲୋକ ଆଣିବେ, ସେଇ ସଂକଳ୍ପ ନବ ହବ ନା? ଧନ୍ୟବାଦ।
ଆମ ପିଲା ସବୁ କଥାକୁ ହଁ କରୁଛି। 55 କିଲୋ ଓଜନ, 55 କିଲୋ ଓଜନ, ହାଇଟ୍ 5 ଫୁଟ 4 ଇଞ୍ଚ, ପାୱାର ଦେଖୁଛ ତ? ନେତା ଭଲ ନେତା ମୁଁ ଆଙ୍କ ପାଇଁ ନା ଆଉ ମୋ ପାଇଁ ନେତା କିଏ? ମୋ ବାପା ଯୋଉଠି ଏମିତି ଅଛନ୍ତି, ଆଉ ପୁଅ ହାରିବ କି? ପିଲାମାନେ ଆମର ନୁହଁ। ପୁରେ ଗରମକୁ ତାଙ୍କର କଣ ବୋହି ଯାଉଛି ନା କଣ ଇଆଡେ ସିଆଡେ? ନାଇଁ, ଖରା ହଉଛି ଜୋର ତ, ପେଟ ଗରମ ହେଇଯାଇଥିବ। ଆଉ ଆମର ତ ହଉନି ଗରମ କେବଳ ଯେତେ କହିଲେ।